କେତୋଟି ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ଯାଇପାରିବ? ଚଳିତ ବର୍ଷ ଟି-20 ବିଶ୍ୱକପ୍ ଅଭିଯାନ ଭାରତ ଚମତ୍କାର ଢଙ୍ଗରେ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିଲା। ବିରାଟ କୋହଲିଙ୍କ ଅପରାଜିତ 82 ରନ୍ ଓ ଅର୍ଶଦୀପ ସିଂଙ୍କ ଦମଦାର ବୋଲିଂ ବଳରେ ଭାରତ ପଏଣ୍ଟ ଟେବୁଲରେ ଗୁରୁତ୍ୱପୂର୍ଣ୍ଣ 2 ପଏଣ୍ଟ ହାସଲ କରିଥିଲା। ନେଦରଲ୍ୟାଣ୍ଡକୁ ଭାରତ 56 ରନରେ ହରାଇବା ପରେ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ପହଞ୍ଚିଯାଇଛି। ଏବେ ଭାରତ ଆଉ ତିନିଟି ଯଥାକ୍ରମେ ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଜିମ୍ବାୱେ ବିପକ୍ଷରେ ଖେଳିବ। ଗତବର୍ଷ ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡଠାରୁ ହାରିଯାଇଥିଲା। ଏହାପରେ ବାକି ତିନିଟି ମ୍ୟାଚ୍ରେ ବଡ଼ ବିଜୟ ସତ୍ତ୍ୱେ ବିରାଟ କୋହଲିଙ୍କ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯାଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଭାରତ ପାଇଁ ସେମିଫାଇନାଲରେ ପ୍ରବେଶ କରିବା ରାସ୍ତା ବେଶ୍ ସହଜ ରହିଛି। ଏହାର ମୁଖ୍ୟ କାରଣ ହେଉଛି ଭାରତ ପ୍ରଥମ ମ୍ୟାଚ୍କୁ ପାକିସ୍ତାନ ବିପକ୍ଷରେ 4 ୱିକେଟରେ ଜିତିବା। ଟି-20 ବିଶ୍ୱକପର ଫର୍ମାଟ ଅନୁଯାୟୀ ଦୁଇ ଗ୍ରୁପର ଟପ୍ 4 ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ। ଭାରତ ଗ୍ରୁପ 2ରେ ରହିଛି। ଏହି ଗ୍ରୁପରେ ପାକିସ୍ତାନ, ବାଂଲାଦେଶ, ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ରହିଛନ୍ତି। ଭାରତ ଗ୍ରୁପରେ ଥିବା ପାକିସ୍ତାନ ଓ ନେଦରଲ୍ୟାଣ୍ଡକୁ ହରାଇ ସାରିଛି। ଏବେ ରବିବାର ଦଳ ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚଟି ଭାରତ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପାରେ, କାରଣ ପର୍ଥର ପରିବେଶ ଓ ପିଚ୍ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ବେଶ୍ ସୁହାଇବ। ସେମିଫାଇନାଲକୁ ଯିବା ପାଇଁ ସବୁଠାରୁ ସୁରକ୍ଷିତ ଉପାୟ ହେଲା ଭାରତକୁ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଭାରତ ତାର ତିନିଟି ବାକିଯାକ ମ୍ୟାଚ୍ ଜିତିନେବ, ତାହେଲେ କେହି ବି ଦଳକୁ ସେମିରେ ପ୍ରବେଶ କରିବାକୁ ରୋକିପାରିବେ ନାହିଁ। କିନ୍ତୁ କୌଣସି ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାତିଲ ହୋଇଯାଏ କିମ୍ବା ଭାରତ କୌଣସି ମ୍ୟାଚ୍ରେ ହାରିଯାଏ, ତାହେଲେ ପରିସ୍ଥିତି ଜଟିଳ ହେବ। ବର୍ଷା କାହା ହାତରେ ନାହିଁ, ତେଣୁ ଭାରତକୁ ସବୁ ମ୍ୟାଚ୍ ଜିତିବା ଉପରେ ଫୋକସ୍ କରିବାକୁ ପଡ଼ିବ। ଏଥିସହ ନିଜର ନେଟ୍ ରନ୍ ରେଟ୍କୁ ଠିକ୍ଠାକ୍ ରଖିବାକୁ ହେବ। ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ସହ 4 ପଏଣ୍ଟ ପାଇଛି। ଦଳର ନେଟ୍ ରନ୍ ରେଟ୍ 1.425 ରହିଛି। ଦକ୍ଷିଣ ଆଫ୍ରିକାର ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା, ତେଣୁ ଦଳ ଦୁଇଟି ମ୍ୟାଚ୍ ପରେ ଗୋଟିଏ ବିଜୟ ସହ 3 ପଏଣ୍ଟ ପାଇଛି। ତେବେ ଆଫ୍ରିକୀୟ ଦଳର ରନ୍ ରେଟ୍ 5.200 ରହିଛି। ଗତବର୍ଷ ଦକ୍ଷିଣ ଆଫ୍ରିକା ତାର ପାଞ୍ଚଟି ମ୍ୟାଚ୍ରୁ ଚାରିଟି ଜିତି ମଧ୍ୟ ସେମିଫାଇନାଲକୁ ଯାଇପାରିନଥିଲା। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟ ଚାରିଟି ଲେଖାଏଁ ମ୍ୟାଚ୍ ଜିତିଥିଲେ। ହେଲେ ନେଟ୍ ରନ୍ ରେଟ୍ ଆଧାରରେ ଉଭୟ ଦଳ ସେମିଫାଇନାଲ ଖେଳିଥିବା ବେଳେ ଦକ୍ଷିଣ ଆଫ୍ରିକାକୁ ନିରାଶ ହେବାକୁ ପଡ଼ିଥିଲା। ତେଣୁ ବାକି ତିନିଟିରୁ ଦୁଇଟି ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ଯାଇପାରିବ। କିନ୍ତୁ ନିଜର ନେଟ୍ ରନ୍ ରେଟ୍କୁ ସବୁବେଳେ ଭଲ ରଖିବାକୁ ପଡ଼ିବ। ଏହି ନେଟ୍ ରନ୍ ରେଟ୍ ଅପେକ୍ଷା ଦଳ ଦକ୍ଷିଣ ଆଫ୍ରିକା ସମେତ ସବୁ ଦଳକୁ ହରାଇ ସେମିରେ ନିଜ ସ୍ଥାନ ସୁରକ୍ଷିତ କରୁ ବୋଲି କ୍ରିକେଟ ପଣ୍ଡିତମାନେ କହିଛନ୍ତି। ତେବେ ଭାରତ ସେମିଫାଇନାଲକୁ ଯାଇପାରିବ କି ନାହିଁ, ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।